ଚାମ୍ପିଅନସ ଟ୍ରଫି ଜିତିବା ପରେ ବଡ଼ କଥା କହିଲେ ହିଟମ୍ୟାନ୍ ରୋହିତ ଶର୍ମା। ଆସନ୍ତୁ ଜାଣିନେବା କ'ଣ କହିଲେ ଚାମ୍ପିୟନ ରୋହିତ ଶର୍ମା। ଅଧିନାୟକ ରୋହିତ ଶର୍ମା ଫାଇନାଲରେ ପ୍ଲେୟାର ଅଫ୍ the match ହେଇଥିଲେ, କାରଣ ତାଙ୍କ 83 ବଲରୁ 76 ରନ୍ ଭାରତକୁ ବିଜୟ ଆଡ଼କୁ ନେଇଥିଲା। ଚାମ୍ପିଅନସ ଟ୍ରଫି ଫାଇନାଲରେ ଚାରିଟି ୱିକେଟରେ ବିଜୟ ହାସଲ କରିବା ପୂର୍ବରୁ ମେନ୍ ଇନ୍ ବ୍ଲୁ ନ୍ୟୁଜିଲାଣ୍ଡକୁ 251 ରନ୍ରେ ସୀମିତ ରଖିଥିଲା। ସାରା ଟୁର୍ଣ୍ଣାମେଣ୍ଟରେ ଗୁଜବ ଶୁଣିବା ପରେ ରୋହିତ ମଧ୍ୟ ନିଶ୍ଚିତ କରିଛନ୍ତି ଯେ ସେ ଶୀଘ୍ର ଦିନିକିଆ ଇଣ୍ଟରନ୍ୟାସନାଲ ଫର୍ମାଟରୁ ଅବସର ନେବେ ନାହିଁ। ସେ ବହୁତ ହସି କହିଥିଲେ, "ଆଉ ଗୋଟିଏ କଥା, ମୁଁ ଏହି ଫର୍ମାଟରୁ ଅବସର ନେବି ନାହିଁ, କେବଳ ଏହା ଏକ ନିଶ୍ଚିତ କରିବା ପାଇଁ ଯେ ଆଉ କୌଣସି ଗୁଜବ ପ୍ରସାରିତ ନ ହେଉ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ସଫଳତା କେବଳ ସେମାନଙ୍କ ଦକ୍ଷତା ଉପରେ ନିର୍ଭର କରେ ନାହିଁ, ବରଂ ସେମାନେ ସେମାନଙ୍କର କ୍ରିକେଟକୁ କେତେ ଉପଭୋଗ କରୁଛନ୍ତି ତାହା ଉପରେ ମଧ୍ୟ ନିର୍ଭର କରେ। ଏହା ଦଳରେ ବହୁତ ଗୁଣବତ୍ତା, ବହୁତ ଗଭୀରତା, ଗୋଷ୍ଠୀ ମଧ୍ୟରେ ବହୁତ ବୁଝାମଣା, ବହୁତ ଉପଭୋଗ, ବହୁତ ଉତ୍ସାହ ଦେଖାଏ। ସେ କହିଥିଲେ, "ଆମେ ଆମର କ୍ରିକେଟ ସେହିପରି ଖେଳିବାକୁ ଚାହୁଁଛୁ। ବାହାରୁ ଅତ୍ୟଧିକ ଚାପ ଅଛି, ବହୁତ କଳ୍ପନା ଜଳ୍ପନା ମଧ୍ୟ ଘଟୁଛି। ଦଳର ପ୍ଲେୟାରମାନେ ଏହାକୁ ପାଶୋରି ଦେଇ କେବଳ ଖେଳ କିପରି ଜିତିବେ ଏବଂ ଖେଳକୁ କିପରି ଉପଭୋଗ କରିବେ ତା ଉପରେ ଧ୍ୟାନ ଦେବାର ସଫଳ ହୋଇଛନ୍ତି।" ସେ ଆହୁରି କହିଛନ୍ତି ଯେ ମୁଁ ଏହି ଦଳର ଅଧିନାୟକ ହେଇଥିବାରୁ ପ୍ରକୃତରେ ଗର୍ବିତ। ଚାରୋଟି ଟ୍ରଫିର ଫାଇନାଲରେ ଖେଳିବା ପ୍ରକୃତରେ ଭଲ ଥିଲା ଏବଂ ଏହା ଦର୍ଶାଉଛି ଯେ ଆମେ ଏକ ଦଳ ଭାବରେ କେତେ ସ୍ଥିର। ବାସ୍ତବରେ ରୋହିତ ଶର୍ମା ଠିକ୍ କହିଛନ୍ତି, ଏତେ ଶୀଘ୍ର ଓଡିଆଇରୁ ରିଟାୟାରମେଣ୍ଟ ନେବା ଠିକ୍ କଥା ନୁହେଁ। ଦେଖିବାର କଥା ଟିମ୍ ଇଣ୍ଡିଆ କେବେ ଇଣ୍ଡିଆ ରିଟର୍ନ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।